ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଦାସକେରଣ୍ଡା ବୃକ୍ଷର ଔଷଧୀୟ ଗୁଣ ଏବଂ ତାର ତାନ୍ତ୍ରିକ ଚିକିତ୍ସା ବିଧି କଣ ସବୁ ଅଛି। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ, କାରଣ ଆଗକୁ ଯେକୌଣସି ଭିଡିଓ ଆମେ ପ୍ରସ୍ତୁତ କରିବୁ, ସେ ଭିଡିଓ ଗୁଡ଼ିକ ଆପଣଙ୍କୁ ପ୍ରଥମେ ଶୋ କରିବ। ତେଣୁ ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁନି ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଭିଡିଓଟିକୁ ଲାଇକ୍ କରନ୍ତୁ। ଯଦି ପସନ୍ଦ ଆସିଥାଏ ଲାଇକ୍ କରନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ, ଦାସକେରଣ୍ଡା ବୃକ୍ଷର ଔଷଧୀୟ ଗୁଣ ଏବଂ ତାର ତାନ୍ତ୍ରିକ ଚିକିତ୍ସା ବିଧି କଣ ସବୁ ଅଛି। ଦାସକେରଣ୍ଡାକୁ ଡାକ୍ତରୀରେ ବରଲେରିଆ ତ୍ରଷ୍ଟା ଏବଂ ସଂସ୍କୃତରେ ଶ୍ଵେତପୁଷ୍ପ, ସରୟକ, ଟେସାରିକା, ସହଚରା, ନାସ, ଝାଣ୍ଟ ଓ ଝାଣ୍ଟି ପ୍ରଭୃତି କୁହାଯାଇଥାଏ। ଦାସକେରଣ୍ଡା ଚାରି ପ୍ରକାରର, ଯଥା ପିତ୍ତ ଦାସକେରଣ୍ଡା ଏବଂ ରକ୍ତ ଦାସକେରଣ୍ଡା, ନୀଳ ଦାସକେରଣ୍ଡା ଏବଂ ନୀଳପିତ୍ତ ମିଶ୍ରିତ ଦାସକେରଣ୍ଡା। ପିତ୍ତ ଦାସକେରଣ୍ଡାର ନାମ କୁରୁଣ୍ଟକ, ରକ୍ତ ଦାସକେରଣ୍ଡାର ନାମ କୁରୁବର, ନୀଳ ଦାସକେରଣ୍ଡାର ନାମ ବାସା ଓ ନୀଳ ପିତ୍ତ ମିଶ୍ରିତ ଦାସକେରଣ୍ଡାକୁ ଦାସୀ ଓ ଅର୍ତ୍ତଗଳ କୁହାଯାଏ। ଯେଉଁ ଦାସକେରଣ୍ଡା ଫୁଲର ବର୍ଣ୍ଣ ଯେପରି, ତାହାକୁ ସେହି ଜାତି ଦାସକେରଣ୍ଡା ବୋଲି କୁହାଯାଇଥାଏ। ଦାସକେରଣ୍ଡା ଗଛ ଉଚ୍ଚରେ 1ରୁ 3 ଫୁଟ ପର୍ଯ୍ୟନ୍ତ ବଢିଥାଏ। ଏହା କେତେକ ସ୍ଥାନରେ ଜଳକୂଳରେ ଏବଂ କେତେକ ସ୍ଥାନରେ ବାଡ଼ମାନଙ୍କରେ ପ୍ରାୟ ଜନ୍ମିଥାଏ। ଦାସକେରଣ୍ଡା ଚାରି ଜାତି ହେଲେ ମଧ୍ୟ ଗୁଣରେ ଅଳ୍ପ ନ୍ୟୁନାଧିକ ଅଟେ। ପିତ୍ତ ଦାସକେରଣ୍ଡା ସବୁଠାରେ ବିଶେଷ ଭାବରେ ରହିଥାଏ। ଏହାକୁ ପ୍ରାୟ ସମସ୍ତେ ଚିହ୍ନିଥାନ୍ତି। ତାହେଲେ ଆସନ୍ତୁ ଏଥର ଜାଣିବା ଆୟୁର୍ବେଦିକ ଗୁଣ ଏହାର କଣ ଅଛି। ଦାସକେରଣ୍ଡା ଅଳ୍ପ ଅମ୍ଳଯୁକ୍ତ, ତିକ୍ତ ମଧୁର ରସ, ଉଷ୍ମ ବୀର୍ଯ୍ୟ, ସ୍ନିଗ୍ଧ ଓ କେଶରଞ୍ଜକ ଓ ବାୟୁ, କଫ, କଣ୍ଡୁ, କୁଷ୍ଠ, ରକ୍ତଦୋଷ, କ୍ଷତ, ବ୍ରଣ ଓ ବିଷନାଶକ ଅଟେ। ତାହେଲେ ଏଥର ଆସନ୍ତୁ ଜାଣିବା ଏହାର ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀ କଣ ସବୁ ଅଛି। ଦେହରେ କୌଣସି ସ୍ଥାନ ହଠାତ୍ କଟି ହୋଇଗଲେ ବିଳମ୍ବ ନକରି ଦାସକେରଣ୍ଡା ପତ୍ରକୁ ଆଣି ଛେଚି ତାହାର ରସକୁ ସେଇ କଟା ଘାରେ ଦେଇ ପଟି ବାନ୍ଧିଲେ ସେ ସ୍ଥାନରେ ତିଳେ ମାତ୍ର ଦରଜ କିମ୍ବା ବ୍ୟଥା ପ୍ରଭୃତି ରହେ ନାହିଁ। ଦାସକେରଣ୍ଡା ପତ୍ରକୁ ଛେଚି ଗରମ କରି କଟା ଘାରେ ଦେଇ ତା ଉପରେ କନାପଟି ବାନ୍ଧିଦେଲେ କଟା ଘା ଶୀଘ୍ର ଶୁଖି ଯାଇଥାଏ। ପ୍ରତିଦିନ ସକାଳୁ ଦାସକେରଣ୍ଡା ପତ୍ର ରସ ସଙ୍ଗରେ ଅଳ୍ପ ମିଶ୍ରି ଗୁଣ୍ଡା ମିଶାଇ 7 ପାନ ସେବନ କଲେ କୃମି, କଫ, କଣ୍ଡୁ, ବାୟୁ, କୁଷ୍ଠ ଓ ସବୁ ପ୍ରକାର କ୍ଷତ ରୋଗ ଶୀଘ୍ର ବିନାଶ ପାଇଥାଏ। ଦାସକେରଣ୍ଡା ଗଛକୁ ଶୁଖାଇ କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣରୁ 10 ଗ୍ରାମ ଓଜନର ନେଇ ଅଳ୍ପ ଉଷ୍ମ ଜଳ ସାଙ୍ଗରେ ଗୋଳି ତହିଁରେ ଅଳ୍ପ ମିଶ୍ରି ଗୁଣ୍ଡା ମିଶାଇ ସେବନ କଲେ ଉଦରର ସମସ୍ତ ପ୍ରକାର ବାୟୁ ବିକୃତି ନାଶ ପାଇଥାଏ। ଆପଣମାନେ ତ ଜାଣିଲେ ଏହି ବୃକ୍ଷର ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀ କଣ ସବୁ ଥିଲା। ତେବେ ଏଥର ଆସନ୍ତୁ ଜାଣିବା ଏହାର ତାନ୍ତ୍ରିକ ଚିକିତ୍ସା ବିଧି କଣ ସବୁ ଅଛି। ରବିବାର ଦିନ ଦାସକେରଣ୍ଡା ଗଛକୁ ଆଣି ଗୃହର ଦକ୍ଷିଣ ପାର୍ଶ୍ୱରେ ରୋପଣ କରିବ। ଶନିବାର ଦିନ କେତେଗୁଡ଼ିଏ ଦାସକେରଣ୍ଡା ଗଛକୁ ଆଣି ଗୃହର ଉତ୍ତର ପାର୍ଶ୍ୱରେ ରୋପଣ କରିବ। କେବଳ ଏହି ଉପାୟ ଦ୍ୱାରା ହଇଜା ରୋଗ ସେ ଗୃହରେ ପ୍ରବେଶ କରିପାରେ ନାହିଁ। ଦାସକେରଣ୍ଡା ପତ୍ର ରସକୁ ହଳଦୀ ସାଙ୍ଗରେ ମିଶାଇ ଗୋଟିଏ ପିତୁଳା ନିର୍ମାଣ କରିବ। ସେହି ପିତୁଳାକୁ ଗୃହ ଭିତରେ ରଖିଲେ ସେ ଗୃହରେ ଆଦୌ ମଶା ରହିବେ ନାହିଁ, ସମସ୍ତେ ଦୂରକୁ ପଳାୟନ କରିବେ। ଆପଣମାନେ ତ ଜାଣିଲେ ଆଜି ଦାସକେରଣ୍ଡା ବୃକ୍ଷର ଔଷଧୀୟ ଗୁଣ ଏବଂ ତାର ତାନ୍ତ୍ରିକ ଚିକିତ୍ସା ବିଧି ବାବଦରେ। ଯଦି ଆପଣଙ୍କୁ ଭିଡିଓଟି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ତତ୍ସହିତ ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ ମଧ୍ୟ କରିବେ ଏବଂ ସେୟାର କରିବାକୁ ଜମା ଭୁଲିବେନି, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନରେ ଉପକାର ଆଣିଦେଇଥାଏ। ତେଣୁ ସେୟାର ନିଶ୍ଚିତ କରିବେ। ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ମୁଁ ଅବନୀ ପ୍ରଧାନ। ନମସ୍କାର।